ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଭୋଳ ନୂଆଗାଁ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 171 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଏବଂ ପଞ୍ଚମ ପୋଲିଂ ଅଫିସରକୁ ନିଲମ୍ବନ ପାଇଁ ସୁପାରିଶ କରାଯାଇଛି। ଏଥିସହ ଜଣେ ସେକ୍ଟର ଅଫିସରଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। ଗତ 23 ତାରିଖରେ ନିର୍ବାଚନ ବେଳେ ପଞ୍ଚମ ପୋଲିଂ ଅଧିକାରୀ ଯୁଧିଷ୍ଠିର ପଣ୍ଡା ଭୋଟରକୁ ପ୍ରଭାବିତ କରି ନିଜେ ଭୋଟ ଦେଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବାରୁ ଏହି ବୁଥର ପ୍ରିଜାଇଡିଂ ଅଫିସର ସୁରେଶ ଚନ୍ଦ୍ର ନାୟକ ଏବଂ ପଞ୍ଚମ ପୋଲିଂ ଅଫିସରକୁ ନିଲମ୍ବନ ପାଇଁ ସୁପାରିଶ କରାଯାଇଥିବା ବେଳେ ସେକ୍ଟର ଅଫିସର ଆରତୀ ସିଂଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଭୋଳ ନୂଆଗାଁ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। 171 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଏବଂ ପଞ୍ଚମ ପୋଲିଂ ଅଫିସରକୁ ନିଲମ୍ବନ ପାଇଁ ସୁପାରିଶ କରାଯାଇଛି, ଯାହା ଅଭିଯୋଗ ହୋଇଛି ଏବଂ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 23 ତାରିଖରେ ଯେତେବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିଲା, ନିର୍ବାଚନ ବେଳେ ପଞ୍ଚମ ପୋଲିଂ ଅଧିକାରୀ ଯୁଧିଷ୍ଠିର ପଣ୍ଡା ଭୋଟରକୁ ପ୍ରଭାବିତ କରି ନିଜେ ଭୋଟ ଦେଉଥିବାର ଭିଡିଓ ଦେଖିବାକୁ ମିଳିଥିଲା, ଯାହାକି ସୋସିଆଲ ମିଡିଆରେ ସେହି ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବାରୁ ଏହି ବୁଥର ପ୍ରିଜାଇଡିଂ ଅଫିସର ସୁରେଶ ଚନ୍ଦ୍ର ନାୟକ ଏବଂ ପଞ୍ଚମ ପୋଲିଂ ଅଫିସରକୁ ନିଲମ୍ବନ ପାଇଁ ସୁପାରିଶ କରାଯାଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଏକ ଘଟଣା ଯାହା ନଜରକୁ ଆସୁଛି କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ, ଏମିତି ଏକ ଅନନ୍ୟ ଘଟଣା ବର୍ତ୍ତମାନ ସାଧାରଣ ଲୋକଙ୍କର ଯୋଉ ହକ୍ ରହିଛି, ଯୋଉ ମତଦାନର ଅଧିକାର ରହିଛି, ତାହା କ୍ଷୁଣ୍ଣ ହେଉଥିବା ସୂଚନା ଦେଉଛି।
ନିଶ୍ଚିତ ରୂପେ ବନ୍ଦିତା, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଯୋଉଟା କି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ଗତ କିଛି ଦିନ ଧରିକି ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ଗତ 23 ତାରିଖ ଯୋଉ ନିର୍ବାଚନ ସରିଥିଲା, ଆମ କେନ୍ଦୁଝର ଜିଲ୍ଲାର ଯୋଉ ସମସ୍ତ ବୁଥରେ ଘଟିଥିଲା ଏବଂ ଘସିପୁରା ପର୍ଟିକୁଲାରଲି ଯୋଉ ଘସିପୁରା ନିର୍ବାଚନ ମଣ୍ଡଳୀର ଭୋଳନୁଆଗାଁ ୟୁଜିଏମ୍ ସ୍କୁଲର ଯୋଉ 171 ନମ୍ବର ବୁଥରେ ଜଣେ ପଞ୍ଚମ ପୋଲିଂ ଅଫିସର, ଯିଏକି ଭିଡିଓରେ ଦେଖାଯାଉଛି, ସିଏ ଭୋଟରମାନଙ୍କୁ ପ୍ରଭାବିତ କରି ନିଜେ ଭୋଟ ଦଉଥିବାର ଯୋଉ ଭିଡିଓ ଭାଇରାଲ ହେଇଥିଲା, ତାପରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଇଥିଲା ସେ ଭିଡିଓଟି ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ସେଇ ପଞ୍ଚମ ପୋଲିଂ ଅଧିକାରୀ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ ପାଇଁ ସୁପାରିଶ କରାଯାଇଛି ଏବଂ ଏହାର ଯୋଉ ସେକ୍ଟର ଅଧିକାରୀ ଯିଏ ଆରତୀ ସିଂ ଅଛନ୍ତି, ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି ଜିଲ୍ଲା ଯୋଉ ନିର୍ବାଚନ ଅଫିସ।
ବିଲକୁଲ, ଏମିତି ଏତେ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଏବଂ ଏସବୁ ଘଟଣା ନିର୍ବାଚନ କମିଶନଙ୍କ ଯେତେ ଦୃଷ୍ଟିଗୋଚର ହେବ ସେତେ ଭଲ ରହୁଛି। ଏବଂ ଯୋଉ ଆରତୀ ସିଂଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ଅଭୟ, ସେକ୍ଟର ଅଫିସର ଆରତୀ ସିଂଙ୍କୁ କିଛି ତାଙ୍କର ସୂଚନା ମିଳିପାରିଛି, କିଛି ତାଙ୍କର ପ୍ରତିକ୍ରିୟା ମିଳିପାରିଛି ଘଟଣାକ୍ରମ ନେଇକି?
ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି, ଯେହେତୁ ଜିଲ୍ଲା ନିର୍ବାଚନ ଅଧିକାରୀ ଯିଏକି ଜିଲ୍ଲାପାଳ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଯେ ଏପରି କାହିଁକି ହେଲା, ଏ ସୁରକ୍ଷା ବଳୟ ମଧ୍ୟରେ ଏପରି କାହିଁକି ହେଲା, ସେ କିପରି ଏ ସମ୍ପର୍କରେ ଜାଣିପାରିଲେନି ଏବଂ ଯୋଉ ପଞ୍ଚମ ପୋଲିଂ ଅଧିକାରୀ ଅଛନ୍ତି ସେ କେମିତି ଭୋଟରମାନଙ୍କୁ ପ୍ରଭାବିତ କରିକିରି ନିଜେ ଯୋଉ ସୁଇଚ୍ ଚିପୁଥିଲେ କିମ୍ବା ଭୋଟ ଦଉଥିଲେ, ତାର ଯୋଉ ଭିଡିଓ ଭାଇରାଲ ହେଇଛି, ଏ ସମ୍ପର୍କରେ ସେ ତୁରନ୍ତ କେମିତି ଜାଣିବାକୁ ପାଇଲେନି ଏବଂ ପ୍ରିଜାଇଡିଂ ଅଫିସର ସେ ସମୟରେ କଣ କରୁଥିଲେ, ସେ ବୁଥରେ ସେ ଥିଲେ, ପ୍ରିଜାଇଡିଂ ଅଫିସର କାହିଁକି କାମ କରିବେ, ସେଥିପାଇଁ ତାଙ୍କୁ ନିଲମ୍ବନ ପାଇଁ ନୋଟିସ ବି ଜାରି କରାଯାଇଛି ଏବଂ ଦୁଇ ଜଣଙ୍କୁ ନିଲମ୍ବନ ପାଇଁ ନୋଟିସ, ତାଙ୍କୁ ନିଲମ୍ବନ ପାଇଁ ସୁପାରିଶ କରାଯାଇଛି ଏବଂ ଆରତୀ ସିଂଙ୍କୁ ଏ ସମ୍ପର୍କରେ ଯୋଉ ନୋଟିସ ଜାରି କରାଯାଇଛି, କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି।
ବିଲକୁଲ, ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଅଭୟ ମହାପାତ୍ର ଫୋନ୍ ଲାଇନରେ ଥିଲେ ଏବଂ ସିଧାସଳଖ ସୂଚନା ଦେଉଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଭୋଳ ନୂଆଗାଁ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରିଜାଇଡିଂ ଅଫିସର ଏବଂ ପଞ୍ଚମ ପୋଲିଂ ଅଫିସରକୁ ନିଲମ୍ବନ ପାଇଁ ସୁପାରିଶ କରାଯାଇଛି। ସେଇଠି ସେକ୍ଟର ଅଫିସର ଆରତୀ ସିଂଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି।